ତୃପ୍ତି ସିହ୍ନା ଆଈ କହିବି କି ମାଉସୀ କହିବି ମୁଁ ଜାଣିନି, ତାଙ୍କୁ ମୁଁ ଆଈ ବୋଲି ଡାକେ। ତାଙ୍କୁ ସମସ୍ତେ ଭଲ ପାଆନ୍ତି, ବଟ୍ ସେ କେବେ ଭଲ ଚରିତ୍ରରେ ଅଭିନୟ କରନ୍ତିନି। ସୁଧ କାଣ୍ଡେଇ ଚରିତ୍ର ତାଙ୍କ ସହିତ, ବଟ୍ ସେଇ ଲୋକଟା, ମାନେ ସେ ଯେଉଁ ମଣିଷଟି, ତାଙ୍କ ସହିତ କାମ କରିବା ପାଇଁ ଛୋଟ ଯେବେ ଆକ୍ଟର ହେବାକୁ ଚେଷ୍ଟା କଲି, ହଁ କେବେ କାମ କରିବା ସୁଯୋଗ ମିଳିବ, ହଁ ଦେଖିବା। ତ ଏଇଠି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ପ୍ରଥମ ଥର ପାଇଁ କାମ କରିଛି। ଆଉ କଥା ହେଉଛି, ଆଟ୍ ଏ ଟାଇମ୍ ମୋତେ ଲାଗିଲା ଯେ ବହୁତ ସାରା ଇଚ୍ଛା ପୂର୍ଣ୍ଣ ହେଇଛି। ଆଜି ପର୍ଯ୍ୟନ୍ତ ଯେତିକି ଚରିତ୍ର ମୁଁ କରିଛି, ସବୁଠୁ କଷ୍ଟକର ଚରିତ୍ରମାନଙ୍କ ଭିତରୁ ତ୍ରିକନ୍ୟାର ଚରିତ୍ରଟି। ମୋ ପସନ୍ଦର ଚରିତ୍ରମାନଙ୍କ ସହିତ ମୁଁ ଅଭିନୟ କରିବା ପାଇଁ ବୋଧେ ପ୍ରଥମ ଥର ପାଇଁ ସୁଯୋଗ ପାଇଲି। କେଉଁଠୁ ଆରମ୍ଭ କରିବି? ବର୍ଷା ମ୍ୟାଡ଼ାମଙ୍କ ପାଖରୁ ଯଦି ଆରମ୍ଭ କରିବି, ଯେବେଠୁ ମୁଁ ଅନୁପମ ପଟ୍ଟନାୟକ ସାର୍ଙ୍କ ସହିତ ଆଡ଼୍ ହେଇଛି, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ସହିତ ମୁଁ କାମ କରିଛି, ସେବେଠୁ ତାଙ୍କୁ ଦେଖୁଛି, ତାଙ୍କ କାମ ବି ଆଗରୁ ଦେଖିଥିଲି। ତ କେଉଁଠି ନା କେଉଁଠି ଇଚ୍ଛା ଥିଲା ଯେ କେବେ ମୁଁ ଗୋଟେ ସ୍କ୍ରିନ୍ ସେୟାର କରିବିନି, ସେଇ ଇଚ୍ଛାଟା ଥିଲା, ଏଇଟା ସତ କଥା। ତ ତାଙ୍କ ସହିତ ଏଇଟା କାମ କରିବାର ସୁଯୋଗ ମିଳିଲା ଏଇଠି।
ତ୍ରିକନ୍ୟା ମାର୍ଚ୍ଚ 8ରେ ପରଦା ଉପରକୁ ଆସିବାକୁ ଯାଉଛି। ଆପଣମାନେ ସମସ୍ତେ ଯିବେ, ଆପଣମାନଙ୍କର ଭଲ ପାଇବା ଯାହା ବି ଅଛି, ଯେମିତି ପ୍ରତୀକ୍ଷାକୁ ଦେଇଥିଲେ ସେମିତି ତ୍ରିକନ୍ୟାକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ତ ବହୁତ ଏକ୍ସାଇଟେଡ଼ ହେଇକି ଅଛୁ ସିନେମାକୁ ଦେଖିବୁ ବୋଲି, କିନ୍ତୁ ସିନେମା ବିଷୟରେ ଟିକେ ଅଧିକ କଥା ହେବା। କ'ଣ ତ୍ରିକନ୍ୟା, କ'ଣ ସବୁ ଷ୍ଟୋରି ରହିଛି? ମୋ ସହିତ ଏବେ ଅମନ ଅଛନ୍ତି, ଚାଲନ୍ତୁ ଟିକେ ତାଙ୍କୁ, ମାନେ ସେଇ ଯେଉଁ ତାଙ୍କ ଚରିତ୍ରଟା ରହିଛି ଦିଅରର ଚରିତ୍ରଟି, ତ ସେଇ ବିଷୟରେ ଟିକେ ଅଧିକ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ସମସ୍ତଙ୍କୁ ନମସ୍କାର।
ମୁଁ ଯେମିତି କହିଲି, ତ୍ରିକନ୍ୟାରେ ଦିଅର ଚରିତ୍ରଟି ଆପଣଙ୍କର ରହିଛି, ବୋଧେ ମୋତେ ଲାଗୁଛି ମେଜର ଚରିତ୍ରଟି ରହିଛି। ଆପଣଙ୍କର ଚରିତ୍ର ବୋଧେ ନଥିଲେ ସିନେମାର କାହାଣୀଟି ଅଧା ଅଧା ରହିଥାନ୍ତା ବୋଧେ।
ନାଇଁ, ଯେମିତିକି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ଆସୁଛି ଆମ ଓଡ଼ିଆ ସିନେମା ତ୍ରିକନ୍ୟା। ସେଥିରେ ଏଇଟା ହେଉଛି ଫାଷ୍ଟ ଆନ୍ଥୋଲୋଜି ଓଡ଼ିଶାର। ତିନିଟି କାହାଣୀ ଅଛି, ଗୋଟେ କାହାଣୀରେ ମୁଁ ଅଛି। ଚରିତ୍ର ଯଦି ଆପଣ ଭାବୁଛନ୍ତି ଦିଅର ବୋଲି, ଦିଅର ହେଇଥାଇପାରେ, ଆଉ କେହି ଜଣେ, ହଁ, ମାନେ ବହୁତ କିଛି ଘଟଣା ଅଲଗା ଅଛି, ରିଭିଲ୍ କରିବାଟା ଠିକ୍ ହେବନି, କାରଣ ସେଇ ମଜାଟା ମେ ବି କମିଯିବ। ମୋତେ କିଛି ଜଣ ଯେଉଁମାନେ ଦେଖିଛନ୍ତି, ଆମର ଟ୍ରେଲର ଦେଖିଛନ୍ତି, କହିଛନ୍ତି ଯେ ଘରତୋଡ଼ ଇନସାନ। ତ ଠିକ୍ ଅଛି, ତାଙ୍କର ବି ଗୋଟେ ମାନେ ଭର୍ସନ୍ ଅଛି ଦେଖିବାର। ଆପଣ କହୁଛନ୍ତି ଦିଅର, ମୁଁ କିନ୍ତୁ ମୁଁ କ'ଣ ଅଛି ଆପଣ ଦେଖିକି ଜାଣିବେ।
ଯେତେବେଳେ ଏଇ ଟ୍ରେଲର ଦେଖିକି ଲୋକ ଆପଣଙ୍କୁ ଏବେଠାରୁ ଆପଣଙ୍କ ଚରିତ୍ରକୁ ନେଇକି ଜଜ୍ କରିଦେଲେଣି, ତ ଲାଗୁଛି ସିନେମା ହିଟ୍ ବୋଲି, ଆଉ ଆପଣଙ୍କ ଚରିତ୍ର ସେତିକି ଲୋକଙ୍କ ହୃଦୟକୁ ଛୁଇଁଛି ବୋଲି ଏତିକି କମେଣ୍ଟ ବୋଧେ ଆପଣଙ୍କୁ ଆସିଛି।
ଦେଖନ୍ତୁ, ଆମେ କାମ କରିବା କଥା, କିଛି ଭଲ ଜିନିଷ ଆଣିବା ପାଇଁ ଚେଷ୍ଟା କରିବା କଥା, କାରଣ ଏଇଟା ଆମ କ୍ୟାରିୟରର କଥା, ଆମ ଭାଷା ସାହିତ୍ୟ, ଆମ ଇତିହାସର କଥା, ଆମ ଓଡ଼ିଆର କଥା। କିନ୍ତୁ ଚାଲିବ ନ ଚାଲିବ ସେଇଟା ଆପଣମାନଙ୍କ ଉପରେ ନିର୍ଭର। ବହୁତ ସାରା ଭଲ ସିନେମା ଚାଲିନି, ବହୁତ ସାରା ଖରାପ ସିନେମା ଚାଲିଛି। ସମୟ ହେଉଛି ବଡ଼ କଥା। ତ ଆଶା କରୁଛି ଚାଲିବ ବୋଲି, ଆପଣମାନେ ତାକୁ ସେଇ ଭଲ ପାଇବା ଦେବେ ବୋଲି, ସେଇ ବିଶ୍ୱାସରେ ଆପଣମାନଙ୍କର ଉପସ୍ଥିତି ବି କାମନା କରୁଛୁ ସିନେମା ହଲ୍ରେ।
ସେ ଛବିରାଣୀ ହଉ ବା ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେମିତି ଗୋଟେ ଯେଉଁ କହନ୍ତିନି, ଆପଣଙ୍କ ଚରିତ୍ରକୁ ନେଇକରି ଲୋକଙ୍କ ମଧ୍ୟରେ ଗୋଟେ ଯେଉଁ ଛାପ ଛାଡ଼ି ଦେଇଥିଲେ, ଆପଣ ସମସ୍ତଙ୍କୁ ହୃଦୟରେ ଥିଲେ ଆପଣ ସମସ୍ତେ, ଯେଉଁ ଅମନ କହିଲେ ଏଇ ଚରିତ୍ର କରିଛନ୍ତି ବୋଲି ସମସ୍ତେ କହୁଥିଲେ, ତ ସେମିତି ତ୍ରିକନ୍ୟାରେ ଆପଣଙ୍କ ଚରିତ୍ର ଯାହା ରହିଛି, ଦର୍ଶକଙ୍କୁ ସେମିତି ଗୋଟେ ଛାପ ଛାଡ଼ିବ ବୋଲି ଲାଗୁଛି ଆପଣ?
ମୁଁ କହିଛି ଯେ ଆଜି ପର୍ଯ୍ୟନ୍ତ ଯେତିକି ଚରିତ୍ର ମୁଁ କରିଛି, ସବୁଠୁ କଷ୍ଟକର ଚରିତ୍ରମାନଙ୍କ ଭିତରୁ ତ୍ରିକନ୍ୟାର ଚରିତ୍ରଟି। ଛାପ କେତେ ଛାଡ଼ିବ ସେଟା ଆପଣ ଦେଖିଲେ କହିପାରିବେ, କିନ୍ତୁ ଏତିକି ତ ପ୍ରଶ୍ନ ନିହାତି ଆପଣଙ୍କ ମନରେ ସେ ସୃଷ୍ଟି କରିବ ଯେ ଏମିତି ବି ହେଇପାରେ, ଏମିତି ବି ୟା ପରେ କ'ଣ, ବହୁତ ସାରା କୋଶ୍ଚିନ୍ ତିଆରି କରି ଆପଣଙ୍କ ମନରେ ଦେଖି ସାରିଲା ପରେ ଚରିତ୍ରକୁ ଯେ ହଁ, ମୋ ଭିତରେ ବି ଏମିତି ଚରିତ୍ରଟେ ଅଛି କି ଆପଣଙ୍କ ଭିତରେ ଅଛି, ସୋସାଇଟିରେ ଏମିତି ଚରିତ୍ର ଅଛନ୍ତି।
ବର୍ଷାଙ୍କ ସହିତ କାମ କରିକି କେମିତି କ'ଣ ଥିଲା, କ'ଣ କହିବେ? କିନ୍ତୁ ଆପଣଙ୍କର ବଡ଼ ଭାଇ ଆମେ ଦେଖୁଛୁ କି ମନୋଜ ମିଶ୍ର ବି ସେଥିରେ ଅଭିନୟ କରିଛନ୍ତି, ତ ଓଭରାଲି ସେମାନଙ୍କ ସହିତ କାମ କରି କେମିତି କ'ଣ ରହିଲା, କ'ଣ କହିବେ?
ବହୁତ ସାରା ଆଶା ଥାଏ ଯେ ମୁଁ ଏଇ ଆକ୍ଟରଙ୍କ ସହିତ କାମ କରିବି, ଏଇ ଆକ୍ଟ୍ରେସଙ୍କ ସହିତ କାମ କରିବି। ସେମିତି କହିବାକୁ ଗଲେ ଏଇ ଯେଉଁ କାହାଣୀଟିରେ ମୁଁ ଅଛି, ମୋ ପସନ୍ଦର ଚରିତ୍ରମାନଙ୍କ ସହିତ ମୁଁ ଅଭିନୟ କରିବା ପାଇଁ ବୋଧେ ପ୍ରଥମ ଥର ପାଇଁ ସୁଯୋଗ ପାଇଲି। କେଉଁଠୁ ଆରମ୍ଭ କରିବି? ବର୍ଷା ମ୍ୟାଡ଼ାମଙ୍କ ପାଖରୁ ଯଦି ଆରମ୍ଭ କରିବି, ଯେବେଠୁ ମୁଁ ଅନୁପମ ପଟ୍ଟନାୟକ ସାର୍ଙ୍କ ସହିତ ଆଡ଼୍ ହେଇଛି, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ସହିତ ମୁଁ କାମ କରିଛି, ସେବେଠୁ ତାଙ୍କୁ ଦେଖୁଛି, ତାଙ୍କ କାମ ବି ଆଗରୁ ଦେଖିଥିଲି। ତ କେଉଁଠି ନା କେଉଁଠି ଇଚ୍ଛା ଥିଲା ଯେ କେବେ ମୁଁ ଗୋଟେ ସ୍କ୍ରିନ୍ ସେୟାର କରିବିନି, ସେଇ ଇଚ୍ଛାଟା ଥିଲା, ଏଇଟା ସତ କଥା। ତ ତାଙ୍କ ସହିତ ଏଇଟା କାମ କରିବାର ସୁଯୋଗ ମିଳିଲା ଏଇଠି। ପ୍ରଥମ ସର୍ଟ ଯେତେବେଳେ ଲାଗିଥିଲା, ସେଇଠି ବି ଜଣାପଡ଼ିଥିଲା ଯେ ମୋ ଭିତରେ ଯେଉଁ ଇଚ୍ଛା ଅଛି ତାଙ୍କ ସହିତ କାମ କରିବା, ସେଇଟା ଦେଖାଯାଉଥିଲା, ୟୁନିଟ୍ ଭିତରେ ବି ଦେଖାଯାଉଥିଲା। ମନୋଜ ସାର୍ଙ୍କ ସହିତ ବି ବହୁତ ବର୍ଷର ଦେଖିକି ଆସୁଛୁ ତାଙ୍କୁ ଆମେ, ତାଙ୍କ ସହିତ ବି କେବେ କାମ କରିନଥିଲି। ତାଙ୍କ ସହିତ କାମ କଲାବେଳେ କିଛି ବହୁତ ଶିଖିବାକୁ ମିଳିଲା। ସେଇଠି ବି ଲାଗିଲା ଯେ ଯାହା ହଉ, ଏଇଟା ବି ଗୋଟେ ଇଚ୍ଛା ପୂର୍ଣ୍ଣ ହେଲା। ସବୁଠୁ ବଡ଼ ଇଚ୍ଛା ହେଉଛି ଯେ ତୃପ୍ତି ସିହ୍ନା, ଆଈ କହିବି କି ମାଉସୀ କହିବି ମୁଁ ଜାଣିନି, ତାଙ୍କୁ ମୁଁ ଆଈ ବୋଲି ଡାକେ। ତାଙ୍କୁ ସମସ୍ତେ ଭଲ ପାଆନ୍ତି, ବଟ୍ ସେ କେବେ ଭଲ ଚରିତ୍ରରେ ଅଭିନୟ କରନ୍ତିନି।
ସବୁବେଳେ ଶାଶୁ ହୋଇଥାନ୍ତି।
ସୁଧ କାଣ୍ଡେଇ ଚରିତ୍ର ତାଙ୍କ ସହିତ। ବଟ୍ ସେଇ ଲୋକଟା, ମାନେ ସେ ଯେଉଁ ମଣିଷଟି, ତାଙ୍କ ସହିତ କାମ କରିବା ପାଇଁ ଛୋଟ ଯେବେ ଆକ୍ଟର ହେବାକୁ ଚେଷ୍ଟା କଲି, ହଁ କେବେ କାମ କରିବା ସୁଯୋଗ ମିଳିବ, ହଁ ଦେଖିବା। ତ ଏଇଠି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ ପ୍ରଥମ ଥର ପାଇଁ କାମ କରିଛି। ଆଉ କଥା ହେଉଛି, ଆଟ୍ ଏ ଟାଇମ୍ ମୋତେ ଲାଗିଲା ଯେ ବହୁତ ସାରା ଇଚ୍ଛା ପୂର୍ଣ୍ଣ ହେଇଛି। କିନ୍ତୁ ଗ୍ୟାଙ୍ଗସ୍ ଅଫ୍ ପୁରୀର ଚରିତ୍ର, ଏଇ ଚରିତ୍ର ଭିତରେ କୌଣସି କିଛି ବି ନାହିଁ, ବହୁତ ଦୂର ଦିଗନ୍ତ ପର୍ଯ୍ୟନ୍ତ ତାର ସମ୍ପର୍କ ନାହିଁ। ଗ୍ୟାଙ୍ଗସ୍ ଅଫ୍ ପୁରୀର ଡାଇଲଗ୍ ଆପଣ ଯେମିତି ଜାଣିଛନ୍ତି, କହିଲେ ସବୁ ଡାଇଲଗ୍ କହିହେବନି, କେଉଁଠି ନା କେଉଁଠି ସେସବୁ ଅଛି। ଏତିକି କହିଦେବି, କାଇଁ ପୁରୀ କ'ଣ ତୁମ ବାପାର? ତମେ କହିବ ମୁଁ ପୁରୀ ଛାଡ଼ିକି ପଳେଇବି? ଶିବା ନୁହଁ କି ଏ ପୁରୀରେ ଜନ୍ମ ହେଇଛି, ଯେଉଁଦିନ ମରିବ ସ୍ୱର୍ଗଦ୍ୱାରରେ ପଢ଼ା ହେବ। ଆଉ ଗୋଟେ କଥା ଭାବିନଥିଲି, ଆଜି କହୁଛି, ଶିବା ଯଦି ବଞ୍ଚିବ ପୁରୀର ନନା ହେଇକି ବଞ୍ଚିବ। ଥିଲା, ବଟ୍ ମୁଁ କହିବି ଯେ ଆପଣ ତାକୁ ତା ଜାଗାରେ ରଖନ୍ତୁ, ପ୍ରତୀକ୍ଷାକୁ ପ୍ରତୀକ୍ଷା ଜାଗାରେ ରଖନ୍ତୁ। ଯେଉଁ ମଣିଷଟି ଆପଣଙ୍କ ପାଇଁ ଚିନ୍ତା କରିକି ବନେଇଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରତୀକ୍ଷା, ଆପଣଙ୍କ ପାଇଁ ସେ ଆଉ ଗୋଟେ ସିନେମା ବନେଇଛନ୍ତି, ତା ନାଁ ହେଉଛି ତ୍ରିକନ୍ୟା, ଯେଉଁଟାକି ବିଶ୍ୱ ମହିଳା ଦିବସରେ ଆମେ ଆଣୁଛୁ ଆପଣଙ୍କ ପାଖକୁ। କାରଣ ନାରୀମାନଙ୍କୁ ସମ୍ମାନ, ଏଇ ସିନେମାରେ ନାରୀ କେନ୍ଦ୍ରିକ ସିନେମାଟିଏ, ନାରୀମାନଙ୍କର ଚରିତ୍ର ଚିତ୍ରଣ ହେଇଛି ଏଇ ସିନେମା ଦ୍ୱାରା। ତ ବିଶ୍ୱ ମହିଳା ଦିବସ ଛଡ଼ା ଆଉ କିଛି ଭଲ ଦିନ ନଥିଲା ଆପଣଙ୍କ ସାମ୍ନାକୁ ତାକୁ ଆଣିବା ପାଇଁ। ଏତିକି କହିବି ଯେ ଆମେ ଯେଉଁ କଥାରେ କୁହନ୍ତି ନାରୀମାନଙ୍କୁ ସମ୍ମାନ ଦେବା ଦରକାର, ନାରୀମାନଙ୍କ ସହିତ ସମ ବ୍ୟବହାର କରିବା ଦରକାର, ସେଇ କଥା କେବଳ କଥାରେ ରହିଛି। ଯେମିତି ବହୁତ ଥର ଏଇ ତ୍ରିକନ୍ୟାର ପ୍ରମୋସନ୍ ଟାଇମ୍ରେ ମୁଁ ଆପଣଙ୍କୁ କହିଛି, 5000 ବର୍ଷ ତଳୁ ଆମେ କେବଳ କହିଛନ୍ତି ଯେ ନାରୀକି ସମ୍ମାନ ଦେବା ଦରକାର, ନାରୀ ସମ୍ମାନ ପାଇବାର ହକଦାର। କିନ୍ତୁ 5000 ବର୍ଷ ତଳେ ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିଲା, ଆଜି ବି କେଉଁଠି ନା କେଉଁଠି ନିର୍ଭୟା ହେଉଛି, କେଉଁଠି ନା କେଉଁଠି ପରୀ ହେଉଛି। ପରିବର୍ତ୍ତନ କିଛି ହେଇନି। କେବଳ କଥାରେ ପରିବର୍ତ୍ତନ କରି ନାରୀକି ସେ ସମ୍ମାନ ଦେବା ଦରକାର ବୋଲି, କିନ୍ତୁ ସେ ଦିନ କେବେ ଆସିବ? କେବଳ ଗୋଟେ ମାନସିକତାର କଥା। ଯେବେ ଆମମାନଙ୍କର ମାନସିକ ପରିବର୍ତ୍ତନ ଘଟିବ ଯେ ନା, ସେମାନେ ଆମକୁ ଜନ୍ମ କରୁଛନ୍ତି, ସେମାନେ ଆମକୁ ପୋଷିକି ବଡ଼ କରୁଛନ୍ତି, ସେମାନଙ୍କୁ କେବଳ ଡାକିଲେ ମୋ ମାଆଟା ମା, ଆଉ ଜଣଙ୍କ ମା କେମିତି ମୋ ପାଇଁ, ଯେଉଁ ଗ୍ୟାଙ୍ଗସ୍ ଅଫ୍ ପୁରୀର ଶବ୍ଦ ଗୁଡ଼ା ଥିଲା, ସେ କେମିତି ହେଇପାରିବ? ତ ଏତିକି କହିବି ଯେ କେବଳ ଗୋଟେ ଷ୍ଟେପ୍ ନେଇପାରିବା ଆମେ, କହିବାନି ଯେ ଆମେ ପୁରା ବିଶ୍ୱକୁ ଗୋଟେ ଦିନରେ ଗୋଟେ ସିନେମାରେ ବଦଳି ଦେଇପାରିବା ବୋଲି। ତ୍ରିକନ୍ୟା ଦ୍ୱାରା ଆମେ ତିନୋଟି ମାନସିକତାର କାହାଣୀକୁ ଆପଣଙ୍କର ତିଆରି କରିଛୁ। ଆପଣ ତ୍ରିକନ୍ୟାକୁ ଦେଖିଲେ ଲାଗିବ ଯେ ଗୋଟେ ଗାଁ ଅଛି, ଯେଉଁ ଗାଁରେ ଆପଣ ବି ରହିଥିବେ। ସେ ଗାଁ ଭିତରେ ଭାଇ ବନ୍ଧୁ କୁଟୁମ୍ବ ପରିବାର କେମିତି ଚାଲେ। ସେମିତି ଆଉ ଗୋଟେ କାହାଣୀ ଅଛି ଯେଉଁଠିକି ଆପଣ ଲାଗିବ ଯେ ନା ଟିକିଏ ମଡ଼ର୍ଣ୍ଣ ସୋସାଇଟିରେ ରହୁଥିବା ଆମମାନଙ୍କ ଜେନେରେସନ୍ର ପିଲା, ମ୍ୟାରେଡ଼ ମଣିଷମାନେ କେମିତି ରହୁଛନ୍ତି, ସେଠି ବି ଇସ୍ୟୁ କ'ଣ ଅଛି। ଯଦି ଏମିତି ଇସ୍ୟୁ ଚାଲେ, ଆଉ 50 ବର୍ଷ ପରେ, 30 ବର୍ଷ ପରେ, 40 ବର୍ଷ ପରେ ଏମିତି ଗୋଟେ ଟାଇମ୍ ଆସିବ ଯେଉଁଠି ଆମେ ଆଉ ମଣିଷ ଖୋଜିବାନି, ହୃଦୟ ଖୋଜିବାନି, ଆମକୁ ଜଷ୍ଟ ଗୋଟେ କାମ କରିବା ପାଇଁ ଆମ ଘରେ ଯେମିତି ଗୋଟେ କାମବାଲି ଆସୁଛି, ସେମିତି ଗୋଟେ ନାରୀ ଦରକାର ପଡ଼େ, ଯେଉଁଟାକି ଲାଗୁଛି ଗୋଟେ ରୋବୋଟ୍ର ଜନ୍ମ ସେଇ ଜାଗାରେ ହେଇସାରିଛି ପୃଥିବୀରେ। କିନ୍ତୁ ବେଳେବେଳେ ସେ ରୋବୋଟ୍ ସବୁ କାମ କରେ, କିନ୍ତୁ ମଣିଷ ଯେଉଁ ଜିନିଷ ଦେଇପାରିବ କେବେ ବି ଗୋଟେ ମେସିନ୍ ଦେଇପାରିବନି। ତ ଯଦି ଆଜିଠୁ ଆମେ ସଜାଗ ହେଉନେ, ଯଦି ଆଜିଠୁ ଆମେ ନିଜକୁ ଠିକ୍ସେ ରଖୁନେ, ବୋଧେ ଆଉ 20 ବର୍ଷ 50 ବର୍ଷ ପରେ ସେମିତି ଗୋଟେ ଦିନ ଆସିବ ଯେତେବେଳେ ଆମେ ବଞ୍ଚିବା ପାଇଁ ଆମ ପାଖରେ ଆମେ ହିଁ ନଥିବା। ତ ବହୁତ ସାରା କଥାକୁ ନେଇ, ବହୁତ ସାରା ପ୍ରଶ୍ନକୁ ନେଇ ଆପଣଙ୍କ ସାମ୍ନାକୁ ତ୍ରିକନ୍ୟା ଆସୁଛି। ଅନୁରୋଧ ଯେ ଯେଉଁ ଓଡ଼ିଶା ଭାଷା ସାହିତ୍ୟ ଗୋଟେ ଜାଗାରେ ଥିଲା ଯେ, ଯେମିତି ମେନସନ୍ କରିବି, ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ଇଂରେଜମାନଙ୍କଠୁ ବଞ୍ଚିବା ପାଇଁ, ଆମ ଭାରତକୁ ଆମ ହାତରେ ରଖିବା ପାଇଁ ଆମଠୁ ସବୁଠୁ ବଡ଼ ମାଧ୍ୟମ ଥିଲା ଆମ ପାଖରେ କବିତା, ଗପ, ଉପନ୍ୟାସ। ତା ମାଧ୍ୟମରେ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି ହେଉଥିଲା। ଯେମିତିକି ଅନୁପମ ସାର୍ ଆପଣଙ୍କ ପାଇଁ ଯେତେବେଳେ ସିନେମା ବନାନ୍ତି, ସେ ଯେତିକି ସିନେମା ବନେଇଛନ୍ତି ଦେଖିବେ ଯେ ସବୁଥିରେ ଓଡ଼ିଆର କଥାକୁ, ଓଡ଼ିଆର ମୌଳିକତାକୁ, ଓଡ଼ିଆର ପାଣି ପବନକୁ ସେ କିଛି ମାତ୍ରାରେ ରଖିବାକୁ ଚେଷ୍ଟା କରିଥିବେ ଆଉ ସବୁଥିରେ ଏକା ଜିନିଷ ରଖି ଚେଞ୍ଜ କରିବାକୁ ଟ୍ରାଏ କରୁଥିବେ। ମୁଁ ଯେତିକି ମୁଁ ତାଙ୍କ ସହିତ ମିଶିଛି, ସେ ଓଡ଼ିଆ ଲିଟରେଚର୍ ସହିତ ସେତିକି କନେକ୍ଟେଡ଼। ତ ଏଇଥିରେ ବି ସେମିତି ସେୟା ଅଛି। ଆପଣ ଯେଉଁ କହୁଛନ୍ତି ଗ୍ୟାଙ୍ଗସ୍ ଅଫ ପୁରୀ, ସେଥିରେ ଦେଖିବେ ଯେ ଟିପିକାଲି ଗୋଟେ
ପୁରୀ ଲାଙ୍ଗୁଏଜ, ପୁରୀ ଭାଷା, ପୁରୀର ଢାଞ୍ଚା ସବୁ ଏଇସବୁ।
ଲାଙ୍ଗୁଏଜ, ଭାଷା ମାନେ ସବୁ ଛାଡ଼ିଦେଲା ପରେ ଆପଣ ଲାଗିବ ଯେ ହଁ, ପୁରିଆ ପୁରିଆ ଲାଗୁଛି, ସେ ମାଟି, ସେ ପାଣି, ପୁରୀ ଲୋକଙ୍କ ଚାଲି ଠାଣି ସବୁ ଲାଗୁଛି। ଆପଣ ପ୍ରତୀକ୍ଷା ଦେଖିବେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭିତରେ, ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭିତରେ କ'ଣ ଘଟୁଛି, ସେମିତି ହିଁ ଘଟୁଛି। ମୁଁ ଏବେ ବି କହୁଛି, ପ୍ରତୀକ୍ଷାରେ ଗୋଟେ ସିନ୍ ଥିଲା, ଦୀପନି ଯେତେବେଳେ ଗାଧେଇକି ବାହାରୁଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ସେମିତି ହିଁ ଘଟେ, ରିଆଲିଟି ହିଁ ସେଇଆ। ଆପଣ ଯେତେବେଳେ ଆଗକୁ ପଳେଇବେ, ଯେତେବେଳେ ତୁଳସୀ ଅପା ବନେଇଥିଲେ, ସେଇ ସେମ୍ ଜିନିଷ ବନେଇଥିଲେ, ଆଉ ଏଥିରେ ବି ଆପଣଙ୍କୁ ସେମିତି ଜିନିଷ ଦେଖିବାକୁ ସେ ଯାଉଛନ୍ତି, କିନ୍ତୁ କିଛି ଅଲଗା। ଯେଉଁ ପ୍ରଶ୍ନ ଥାଏ ଯେ ଓଡ଼ିଶାରେ କଣ୍ଟେଣ୍ଟ ଭଲ ଆସୁନି, ଏତିକି ତ ଆମେ ବୁଝି ସାରିଲେଣି ଯେ 2020 ମସିହା ପରେ କଣ୍ଟେଣ୍ଟ ଆରମ୍ଭ ହୋଇସାରିଲାଣି, ସେଇ ଚିରାଚରିତ ପ୍ରଥାରୁ ବାହାରି ସାରିଲେଣି। ଅନୁପମ ପଟ୍ଟନାୟକ ସାର୍ ଯେମିତି ଆଗରୁ ପ୍ରୁଭ୍ କରି ଆସିଛନ୍ତି, ଏଇଟା ବି ପ୍ରୁଭ୍ କରିଛନ୍ତି। ଆମ ହିସାବରେ ଆପଣଙ୍କ ସପୋର୍ଟ ଦରକାର।
ଏଇ ସିନେମା ଦେଖିଲା ପରେ ତ୍ରିକନ୍ୟା, ଲୋକମାନଙ୍କର ମାଇଣ୍ଡ ଆଣ୍ଡ ଲୋକମାନେ ଯେଉଁ ଗୋଟେ ଚେଞ୍ଜ, ଗୋଟେ ପରିବର୍ତ୍ତନ ହେବ ଲୋକମାନଙ୍କ ମଧ୍ୟରେ?
ଦେଖନ୍ତୁ, ସେଇଟା ହେଉଛି ସେଇ ଲୋକମାନଙ୍କର ମାନସିକତାର କଥା। ସେ ଦେଖିକି ଭୁଲିଯିବେ ନା ଦେଖିକି କିଛି ନିଜ ଭିତରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ କିଛି କିଛି ଥାଏ ନା, କିଛି କିଛି ସିନେମା ଦେଖି ସାରିଲା ପରେ ବି ସେ ବହୁତ ସମୟ ପର୍ଯ୍ୟନ୍ତ ମୁଣ୍ଡରେ ଥାଏ। ଏତିକି ଇଣ୍ଟେନ୍ସ ଅଛି ଯେ ହଁ, ଦିନେ, 2 ଦିନ, 3 ଦିନ, 4 ଦିନ, କିଛି ଦିନ ପର୍ଯ୍ୟନ୍ତ ସେଇ ଜିନିଷଟା ରହିବ। ଆଉ ଯଦି ରହିବ, ମୁଁ ଏତିକି କହିବି ଯେ ଆପଣ ଯଦି ଆପଣଙ୍କର ଜୀବନର କିଛି ସମୟ ଆମକୁ ଦେଉଛନ୍ତି ଏ ସିନେମାକୁ ଦେଖିବା ପାଇଁ, ଆସିକି ସିନେମା ହଲ୍ରେ ନିଜ ଜୀବନର କିଛି ପୁଞ୍ଜି ଏଥିରେ ନିବେଶ କରୁଛନ୍ତି ସିନେମା ଦେଖିବା ପାଇଁ, ସେ ସମୟ ନଷ୍ଟ ଯିବନି, ସେ ପୁଞ୍ଜିର ପଇସା ବି ଆପଣ ଫେରି ପାଇବେ। ଆଉ ୟାଠୁ ବଡ଼ କଥା କିଛି କହିପାରିବିନି ମୁଁ।
ସେଇ ସିନେମାରେ ଆମେ ଦେଖୁଛୁ କି ବର୍ଷା ବହୁତ କାନ୍ଦୁଛନ୍ତି, ଖାଲି ସେ ସିନେମାରେ ହିଁ ଖାଲି କାନ୍ଦୁଛନ୍ତି। ଆପଣ କନ୍ଦଉଛନ୍ତି ନା ମନୋଜ ମିଶ୍ର ସାର୍ ସିଏ ହିଁ କନ୍ଦଉଛନ୍ତି ଖାଲି?
ପରିସ୍ଥିତି କ'ଣ ଦେଉଛି, ସମୟ କ'ଣ ଦେଉଛି। କାନ୍ଦିବା କଥା ନୁହଁ। ସେ ଯେଉଁ ଚରିତ୍ରରେ ଅଭିନୟ କରିଛନ୍ତି ବର୍ଷା ମ୍ୟାଡ଼ାମ୍, ସେ ନାରୀ ସବୁ ଘର ଭିତରେ କେଉଁଠି ନା କେଉଁଠି ଥାଏ। ନାରୀର ନାରୀତ୍ୱ ପୂର୍ଣ୍ଣାଙ୍ଗ ହେବା ପାଇଁ ଯେଉଁ ଗୋଟେ ଜିନିଷ ଦରକାର, ସେଇ ଜିନିଷ ପାଇଁ ନାରୀ କେତେ ବାଟ ଯାଇପାରେ, କିନ୍ତୁ ତା ପରିବାରକୁ, ତା ସମ୍ପର୍କକୁ, ତା ସୋସାଇଟିକୁ ସେ କେମିତି ସମାନ୍ତରାଳ ଭାବରେ ସୁନ୍ଦର ଭାବରେ ଗଢ଼ି ତୋଳେ, ଏଇଟା ହେଉଛି ବର୍ଷା ମ୍ୟାଡ଼ାମଙ୍କ କ୍ୟାରେକ୍ଟର।
ଶେଷରେ ଦର୍ଶକମାନଙ୍କ ପାଇଁ କି କ'ଣ କହିବେ, ଯେଉଁ ଦର୍ଶକମାନେ ମାନେ ମୋରି ଭଳିଆ ଏକ୍ସାଇଟେଡ଼ ହେଇକି ଅଛନ୍ତି ସିନେମାକୁ ଦେଖିବା ପାଇଁ? ମାର୍ଚ୍ଚ 8ରେ ଓମେନ୍ସ ଡେରେ ରିଲିଜ୍ ହେଉଛି, ସେଦିନ ଶିବରାତ୍ରି ବି, ପ୍ରାୟତଃ ସମସ୍ତେ ଛୁଟିରେ ହିଁ ଥିବେ। ତ ସିନେମା ହଲ୍ରେ ଆସି ସିନେମା ଦେଖିବା ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ସେମାନଙ୍କ ପାଇଁ ହିଁ ଏ ପରିଶ୍ରମ। ତ କହିବି କ'ଣ, ତାଙ୍କ ପାଇଁ ଯେତେବେଳେ ବନେଇଛୁ, ତାଙ୍କ ପାଇଁ ବନା ହେଇଛି, ତ ତାଙ୍କ ଉପରେ ନିର୍ଭର କରୁଛି। ଛୁଟି ଥାଉ ବା ନଥାଉ, ମାର୍ଚ୍ଚ 8ରେ ରିଲିଜ୍ ହେଉଛି, ତା ପରଠୁ, ମାନେ କେବଳ 8 ନୁହଁ, ମାର୍ଚ୍ଚ 8ରୁ ଆପଣ ନିଜ ସମୟ କାଢ଼ିକି ପାଖ ସିନେମା ହଲ୍ରେ ତାକୁ ଦେଖିପାରିବେ। ଯେମିତିକି ପ୍ରତୀକ୍ଷା ଯେତେବେଳେ ପଳେଇଲା ସିନେମା ହଲ୍ରୁ 50 ଦିନ ପରେ, ସମସ୍ତେ କହିଲେ ଆଉ କେବେ ଦେଖିବୁ ଆମେ, ଯେଉଁ ଲୋକମାନେ ଦେଖିନଥିଲେ। ତ ସେଇମାନଙ୍କୁ ଅନୁରୋଧ ରହିବ ଯେ ପୁଣି ଥରେ ଯେମିତି ଆପଣ ପ୍ରଶ୍ନ ନ କରନ୍ତି ଯେ ପୁଣି ତ୍ରିକନ୍ୟା କେବେ ରି ରିଲିଜ୍ ହେବ, ଆମେ କେଉଁଠି ତାକୁ ଦେଖିବାକୁ ପାଇବୁ, ତ ମାର୍ଚ୍ଚ 8 ତାରିଖରୁ ଆସୁଛି ଆପଣଙ୍କ ସିନେମା ହଲ୍ ପାଖକୁ, ଆପଣଙ୍କ ପାଖ ସିନେମା ହଲ୍କୁ। ତ ଆସନ୍ତୁ, ଦେଖନ୍ତୁ। ଯେଉଁ କଥା ରହିଲା ଯେ ଆମେ ଯେଉଁ ପଛୁଆ ବର୍ଗ ହିସାବରେ ଓଡ଼ିଶାକୁ ସବୁବେଳେ ଗଣିକି ଆସିଛେ, ସେଇଟା ଆମମାନଙ୍କ ପାଇଁ ହିଁ ଆମେ ପଛୁଆ ହେଇଛେ। ତ ସେଇ ଦୁନିଆକୁ ପରିବର୍ତ୍ତନ କରିବା ପାଇଁ ଓଡ଼ିଆକୁ, ଓଡ଼ିଆ ଭାଷା, ସାହିତ୍ୟ, ସିନେମା ଶିଳ୍ପ ସମସ୍ତଙ୍କୁ ଆଗକୁ ନେବା ପାଇଁ ଆମକୁ ଆମ ଜୀବନର କିଛି କିଛି ସମୟ ଦେବାକୁ ପଡ଼ିବ। ମୁଁ ଏହା କହିବିନି ଯେ କେବଳ ମୁଁ ଆକ୍ଟିଂ କରୁଛି ବୋଲି କି କିଏ ଲେଖୁଛି ବୋଲି। ଓଡ଼ିଶାର ଯେତିକି ବି କଲଚର୍ ଅଛି, ଆପଣ ଯଦି ଓଡ଼ିଶାକୁ ଆମେ ଜଗନ୍ନାଥଙ୍କ ପାଇଁ ଜାଣୁଛନ୍ତି ଲୋକ, ଓଡ଼ିଶାକୁ ଓଡ଼ିଶୀ ପାଇଁ ଲୋକ ଜାଣୁଛନ୍ତି, ଓଡ଼ିଶାକୁ ଓଡ଼ିଶାର ଭାଷା ସାହିତ୍ୟ ପାଇଁ ଜାଣୁଛନ୍ତି। ଆମେ ଯଦି ଭାରତରେ ଏତେ ଲାଙ୍ଗୁଏଜ୍ ଥାଇକି ଯଦି ଆମେ ସାଇଣ୍ଟିଫିକ୍ ୱେରେ ଦେଖିବା, ସବୁ 36 to 40 kilometre ଭିତରେ ଲାଙ୍ଗୁଏଜ୍ ଚେଞ୍ଜ ହୁଏ। କିନ୍ତୁ ଭାରତରେ 7ଟା ଲାଙ୍ଗୁଏଜକୁ ମାନ୍ୟତା ମିଳିଛି, ରାଷ୍ଟ୍ରୀୟ ମାନ୍ୟତା, ସେଥିରେ ଆମ ଭାଷା ଅଛି। ଆମ ଭାଷାର ସବୁ ଜିନିଷକୁ ବିଶ୍ୱ ଦରବାରରେ ଠିଆ କରିବା ପାଇଁ, ଆମ ଜାତିକୁ ବିଶ୍ୱ ଦରବାରରେ ଠିଆ କରିବା ଆମକୁ ଚେଷ୍ଟା କରିବାକୁ ପଡ଼ିବ। ସେଇଥିରେ ଗୋଟେ ମାଧ୍ୟମ ହେଉଛି ସିନେମା। ସେଇ ସିନେମା ମାଧ୍ୟମରେ ତ୍ରିକନ୍ୟା ହେଉଛି ଗୋଟେ ସିନେମା ଯେଉଁଥିରେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ପ୍ରଚେଷ୍ଟା ହେଇଛି। ଆପଣଙ୍କ ଜନ୍ମ ବି ମା କରିଛନ୍ତି, ଘରେ ଭଉଣୀ ଥିବେ, ସ୍ତ୍ରୀ ଥିବେ, ପ୍ରେମିକା ଥିବେ, ବାନ୍ଧବୀ ବି ଥିବେ। ସମସ୍ତଙ୍କୁ ସମ୍ମାନ ଦେବା ପାଇଁ କିଛି ଟାଇମ୍ ଆମ ସହିତ ଆସନ୍ତୁ, ସିନେମା ଦେଖିବା।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।